ନମସ୍କାର, ମୁଁ ସ୍ୱାଗତିକା, ସ୍ନାତକ କୋର୍ସ ଦ୍ୱିତୀୟ ବର୍ଷର ଛାତ୍ରୀ। ଘରେ ଘରେ ପରିଚିତ କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜାତୀୟ ପ୍ରେସ୍ ଦିବସ, ଯାହାକି ସାମ୍ବାଦିକ ମାନଙ୍କ ପାଇଁ ଦିନଟିଏ, ଆମର ପ୍ରିୟ କନ୍ଧମାଳ ଜିଲ୍ଲାର PAITDA ଅଫିସଠାରେ ଯାହା ସୁଚାରୁ ରୂପେ ପାଳନ ହୋଇସାରିଛି। ତେଣୁ ଆସନ୍ତୁ ଜାଣିବା ତାହା କିପରି ଭାବରେ ପାଳନ ହୋଇଛି।
ଜିଲ୍ଲା ସ୍ତରରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ସଭାରେ କିଛି ଉପଦେଶ ରହିଥିଲା ଯେ ଯାହା ସାମ୍ବାଦିକତା ସେମାନେ କରୁଛନ୍ତି, ତାହା ସତ୍ୟ ଉପରେ ଆଧାରିତ ହେଉ, ଅତିରଞ୍ଜିତ ନ ହେଉ, କପୋଳକଳ୍ପିତ ନ ହେଉ।
ସାମ୍ବାଦିକମାନଙ୍କ ପାଇଁ ଏକ ପବିତ୍ର ଦିବସ। ତ୍ରୁଟିପୂର୍ଣ୍ଣ ରିପୋର୍ଟିଂ ଉପରେ ସେଇ ଆଲୋଚନା ଥିଲା। ଯେତେ ସବୁ ନୂଆ ସାମ୍ବାଦିକ, କନିଷ୍ଠ ସାମ୍ବାଦିକ ସବୁ ଏଇ ସାମ୍ବାଦିକ ପେଶାକୁ ଆପଣେଇଛନ୍ତି, ସେମାନେ ମଧ୍ୟ ଯତ୍ନବାନ ହେବା ଉଚିତ ଏବଂ ଯେକୌଣସି ତଥ୍ୟକୁ ସମ୍ବାଦ ପରିବେଷଣ କରିବା ପୂର୍ବରୁ ତାକୁ ଭେରିଫାଇ କରିବାର ଆବଶ୍ୟକତା ଅଛି।
ଯେ ସମାଜର ଯୋଉ ଆମର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଏ ଚତୁର୍ଥ ସ୍ତମ୍ଭ ଭୂମିକା ହେଉଛି ବହୁତ ଗୁରୁତ୍ୱ, ଯିଏକି ସରକାର ଏବଂ ଲୋକମାନଙ୍କର ଭିତରେ ଗୋଟିଏ ବ୍ରିଜ ସୃଷ୍ଟି କରିଥାଏ। ତେଣୁ ସେ ବ୍ରିଜଟା ଯେହେତୁ ସେ ସୃଷ୍ଟି କରିଥାଏ, ଗୋଟେ ସେ ଜାଗ୍ରତ ପ୍ରହରୀ ଭଳିଆ କାମ କରିଥାଏ। ସାମ୍ବାଦିକମାନଙ୍କ ଭୂମିକା ସବୁବେଳେ ଗଣତନ୍ତ୍ରରେ ଗୁରୁତ୍ୱ ରହିଛି ଏବଂ ପୋଷଣ ହେଲା ସମସ୍ତେ ସତ୍ୟର ଅନୁସନ୍ଧାନ କରିକି ଆମେ କନ୍ଧମାଳ କେମିତି ବିକାଶ ହେଇପାରିବା, ସମସ୍ତେ କେମିତି ଏକାତ୍ର ମିଳିମିଶି ଆମେ କନ୍ଧମାଳ ବିକାଶ କରିପାରିବା।
ପ୍ରେସ୍ ଗୋଟେ ଫୋର୍ଥ ପିଲର ଅଫ ଡେମୋକ୍ରେସି ଅଛି। ସେ ମୁଁ ଅନୁରୋଧ କରିବି ପ୍ରେସ୍ ଭାଇମାନଙ୍କୁ, ଆପଣମାନେ ରେସ୍ପନ୍ସିବଲ ରିପୋର୍ଟିଂ କରନ୍ତୁ, ଥିଙ୍କ କରିକି, ଭେରିଫାଇ କରିକି ଆପଣ ରିପୋର୍ଟ କରନ୍ତୁ ଆଣ୍ଡ ଫ୍ୟାକ୍ଟ ରିପୋର୍ଟ କରନ୍ତୁ, ଲୋକଙ୍କର ବିଶ୍ୱାସ ପାଆନ୍ତୁ।
ଯେତେବେଳେ ଆମେ ଫେକ୍ ନ୍ୟୁଜ ସହିତ ଷ୍ଟ୍ରଗଲ କରୁଛୁ, ଯେତେବେଳେ ଆମେ ସାଇବର ସିକ୍ୟୁରିଟି, ସାଇବର ଥ୍ରେଟ୍ ସହିତ ଷ୍ଟ୍ରଗଲ କରୁଛୁ, ଏଇ ସବୁ ପରିପ୍ରେକ୍ଷୀରେ ଗଣମାଧ୍ୟମର ରୋଲ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଇଯାଏ। ତ ସମସ୍ତେ ଏଇ ଦାୟିତ୍ୱକୁ ନିଶ୍ଚିତ ଭାବରେ ପୂରଣ କରିବେ।
ବର୍ତ୍ତମାନ AI ଆସିଗଲା ପରେ ସାମ୍ବାଦିକମାନଙ୍କର ଗୁରୁତ୍ୱ ବହୁତ ବଢିଯାଇଛି। କିନ୍ତୁ ତା ଦେହରେ କହୁଛି, ସତ୍ୟ ଓ ନିଚ୍ଛକ ସମ୍ବାଦ ନିର୍ଭୁଲ ଭାବେ ପ୍ରକାଶ କରିବା ହେଲା ସାମ୍ବାଦିକ ପ୍ରଥମ। ସମାଜର ଦୋଷ ଦୁର୍ବଳତା ସହିତ ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ଲୋକଲୋଚନକୁ ଆଣିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା, ଏଇଟା ହେଉଛି ସାମ୍ବାଦିକ ପ୍ରଥମ କାର୍ଯ୍ୟ।
ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ ହେଇଥିଲା। ସେଥିରେ ମୁଁ ବକ୍ତୃତା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଛି। ଏଥିପାଇଁ ମୁଁ କନ୍ଧମାଳ ଜିଲ୍ଲା ପ୍ରଶାସନ ତଥା ସାମ୍ବାଦିକ ସଂଘକୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। କେମିତି ସମାଜର ମଙ୍ଗଳ ପାଇଁ ଏହି ସାମ୍ବାଦିକମାନେ ଆହୁରି ଉତ୍ସବ ମୁଖର ହୋଇ କାର୍ଯ୍ୟ କରିବେ, ସେଥିପ୍ରତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗକୁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ କଳିଙ୍ଗ ଟିଭି ପରିବାର ତରଫରୁ ମୋତେ ରିପୋର୍ଟର ଦିଦି ଭାବରେ ଗୋଟିଏ ଦିନ ଭାବରେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହିତ ମୁଁ ସ୍ୱାଗତିକା, କଳିଙ୍ଗ ଟିଭି। ନମସ୍କାର।